ଆଜି ଶୁଭ ଦୀପାବଳି ଉପଲକ୍ଷେ ବି କିଚେନ୍ ଫୁଡ଼୍ ଥ୍ରୋରୁ ମୁଁ ସମସ୍ତ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ନମସ୍କାର ଜଣାଉଛି। ଶୁଭ ଦୀପାବଳି ଶୁଭକାମନା। ଯେ ଦେଖନ୍ତୁ ଆଜ୍ଞାମାନେ, ଆଜି ସେଇ ଦୀପାବଳି ଉପଲକ୍ଷେ ଆଜି ମା କାଳୀକୁ ପୂଜା ଆରାଧନା କରାଯାଏ ବା କୁଳଦେବୀ ହେଉଛନ୍ତି ମା କାଳୀ। ସେ କାଳୀଙ୍କୁ ନିଶଙ୍ଖଳି ଭୋଗ ତାଙ୍କ ପାଖରେ ଅର୍ପିତ କରାଯାଏ ବା ପୂଜା କରାଯାଏ। ସେଇ ନିଶଙ୍ଖଳି ଭୋଗ କ'ଣ, ଆସନ୍ତୁ ଆଜି ଆମେ ଜାଣି ରଖିବା ଏବଂ କିପରି ଭାବରେ ମାଆଙ୍କ ଚରଣରେ ଅର୍ପିତ କରାଯିବ। ଆସନ୍ତୁ ଆସନ୍ତୁ ଆଜ୍ଞାମାନେ, ଯେ ନିଶଙ୍ଖଳି ଭୋଗ କେଉଁ କେଉଁ ଦ୍ରବ୍ୟରେ ତିଆରି ହୁଏ ମନେ ରଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ଦେଶ, ଆମ କଥିତ ଭାଷା ହେଉଛି କୋଦିଳ, ଇଏ ହେଉଛି ସେଉ, ଇଏ ହେଉଛି ଯାହାକି ମାୟା ବା ପିଜୁଳି ବୋଲି କୁହାଯାଏ, ଇଏ ହେଉଛି ଅଙ୍ଗୁର, ଇଏ ହେଉଛି ନଡ଼ିଆ। ତ ଦେଖନ୍ତୁ ଯେ ଏଇ ପଞ୍ଚଦ୍ରବ୍ୟକୁ ନେଇ ଏବେ ଭୋଗ ତିଆରି ହେବ। ନିଶଙ୍ଖଳି ଭୋଗ କେବଳ ମିଶିବ ସେଥିରେ କ୍ଷୀର ଏବଂ ମହୁ। ଇଏ ହେଉଛି ମହୁ। ଏତିକି ଦ୍ରବ୍ୟରେ ଏବେ ଆମେ ଭୋଗ ପ୍ରସ୍ତୁତ କରିବା। ତ ଆସନ୍ତୁ, କିଭଳି ଭାବରେ ଭୋଗ ପ୍ରସ୍ତୁତି ହୁଏ ଦେଖନ୍ତୁ। ଯେ ସର୍ବ ଏବେ ଆମେ କୋଦିଳକୁ ଆମେ ଛାଲି ଲାଗିଥିବା ଏବଂ ଆମେ କଟିଂ କର୍ମା, କାଟିବା। ଏହିପରି ଭାବେ ସମସ୍ତ ଫଳକୁ ଆମେ କାଟିଦେବା। ତ ଏହି ଭୋଗ ପ୍ରସ୍ତୁତ କଲାବେଳେ ପ୍ରଥମେ ସାବଧାନତା, ଏକ ମନ ଏକ ଚିତ୍ତରେ ନିଷ୍ଫଳ ଭାବରେ ରହି ପ୍ରଭୁଙ୍କ ପାଦେ ଶରଣାଗାମୀ ହୋଇ ରହିବା। ତ ଦେଖନ୍ତୁ, ନଡ଼ିଆକେ ଏହିପରି ଭାବରେ କାଟିଦେବା। କାଟିଦେଲା ପରେ ତାକୁ ଭଲ ଭାବେ ସଜେଇ ଦେବା। ଆପଣମାନେ ନିଶ୍ଚିତ ଦେଖି ପାରୁଥିବେ, ଇଏ ହେଉଛି ନଡ଼ିଆ କୁରା। ନଡ଼ିଆ କୁରା ଇଏ, ଏ ନଡ଼ିଆ କୁରା ଏବେ ଦେମା। ତା ସଙ୍ଗେ ଇଏ ହେଲା କ୍ଷୀର। ଏ କ୍ଷୀରକେ ଆମେ ଏବେ ଢାଲିଦେମା। ଏବେ ମହୁକେ ଏବେ ଦେବା। ତ ଆପଣମାନେ ଭାବୁଥିବେ ଯେ ମହୁ, ଏ ମହୁ କାହିଁକି ଦିଆଗଲା, ଗୁଡ଼ କାହିଁକି ଦିଆଗଲା ନାହିଁ? ନିଶଙ୍ଖଳି ଭୋଗରେ କୌଣସି ନିଆଁରେ ବ୍ୟବହୃତ ସାମଗ୍ରୀ ଏଇ ନିଶଙ୍ଖଳି ଭୋଗରେ ବ୍ୟବହୃତ ହୁଏ ନାହିଁ। କାରଣ ଇଏ ହେଉଛି ନିଶଙ୍ଖଳି ଭୋଗ, ଫଳମୂଳରେ ତିଆରି ହୁଏ। ଏଇ ଦ୍ରବ୍ୟ ସଙ୍ଗେ ଇଏ ଦେଖିପାରୁଥିବେ, ଇଏ ହେଉଛି ଗଜା ମୁଗ, ଇଏ ହେଲା ଭେଦା ଯାଇଥିବା ମୁଗ। ଏଇ ମୁଗ ତା ମଧ୍ୟରେ ଏବେ ପକାଇଦେବା। ତ ଏବେ ମହୁ ଏବଂ କ୍ଷୀର ଏ ସମସ୍ତ ଦ୍ରବ୍ୟ ପକାଇ ଦେଇ ଆମେ ଭଲ ଭାବେ ତାହାକୁ ଚଟକି ଦେବା। ଏବେ ଭୋଗ ଆମର ପ୍ରସ୍ତୁତି ହୋଇଯାଇଛି। ତ ଦେଖିପାରୁଥିବେ, ଏଇ ନିଶଙ୍ଖଳି ଭୋଗ ଏଇ ପଞ୍ଚଦ୍ରବ୍ୟରେ ବନାଯାଇଛି। ତ ଏହିପରି ଭାବରେ ପଞ୍ଚଦ୍ରବ୍ୟରେ ପଞ୍ଚପ୍ରାଣ ମନ ସମସ୍ତକୁ ଏକାଠି କରି ସେଇ କୁଳଦେବୀ ପ୍ରଭୁ ଶ୍ରୀରାମଚନ୍ଦ୍ର କୁଳଦେବୀଙ୍କ ପାଖରେ ଅର୍ପିତ କରିଥିଲେ ଯେତେବେଳେ ଲଙ୍କାରୁ ଫେରିଥିଲେ। ଏଣୁ ଏଇ ଦିନକୁ ମନେ ରଖିବା ପାଇଁ ଶୁଭ ଦୀପାବଳି ମନାଯାଏ। ଆଉ ଅନେକ ବହିରେ ଅନେକ କଥା ମଧ୍ୟ ବର୍ଣ୍ଣିତ ହୋଇଅଛି। ତ ଏଇ ଦୀପାବଳିରେ ବେଶୀ କରି ଦୀପ ଜଳାଯାଏ। କାହିଁକି ଘୃତ ବିହୁନ ଦୀପ ଜଳାଯାଏ? କାରଣ ନିଆଁରେ ସମ୍ଭୂତ କୌଣସି ଦ୍ରବ୍ୟ ରାମଚନ୍ଦ୍ର ଯେତେବେଳେ ବନବାସରେ ଥିଲେ, ସେ କେବେ ସୁଦ୍ଧା 14 ବର୍ଷ କେବେ ନିଆଁରେ ସଂଯୋଜିତ ହୋଇଥିବା କୌଣସି ଦ୍ରବ୍ୟ ସେ ଭକ୍ଷଣ କରିନାହିଁ। ଏଣୁ ନିଶଙ୍ଖଳି ଆହାର ଭୋଜନ କରିଥିଲେ। ତେଣୁ ସେ ପ୍ରଥମେ ଯେତେବେଳେ ଫେରିଥିଲେ, ସେ ନିଶଙ୍ଖଳି ଆହାର କୁଳଦେବୀଙ୍କ ପାଖରେ ବା ତାଙ୍କର ଆରାଧ୍ୟ ଦେବ ହେଉଛନ୍ତି ସୂର୍ଯ୍ୟଦେବ, ସୂର୍ଯ୍ୟବଂଶୀ ରାଜା ଥିଲେ।
ଏଣୁ ସେ ସୂର୍ଯ୍ୟବଂଶୀ ହୋଇଥିବାରୁ କୁଳଦେବୀ ମା କାଳୀଙ୍କ ପାଖରେ ସେ ଅର୍ପିତ କରିଥିଲେ। ତ ଏହିପରି ଭାବରେ ଏହି ଶୁଭ ଦୀପାବଳି ଉପଲକ୍ଷେ ଯେଉଁମାନେ ନିଷ୍କାମ ଭକତ, ନିଷ୍କାମ ପୂଜା କରିବେ, ନିଶ୍ଚୟ ମନୋକାମନା ପୂର୍ଣ୍ଣ ହେବ। ପୁରୁଣା ସ୍ମୃତି, ହଜି ଯାଇଥିବା ସ୍ମୃତି ନିଶ୍ଚୟ ଫେରି ପାଇବେ। ଏହା ଶୁଭ ଦୀପାବଳି ଉପଲକ୍ଷେ ଏହିପରି ନିଶଙ୍ଖଳି ଭୋଗ ଲଗାଇ ପ୍ରଭୁଙ୍କ ପାଦରେ ଅର୍ପିତ କରନ୍ତୁ। ଯଦି ଭଲ ଲାଗେ ଆପଣମାନଙ୍କୁ, ଆମର ଏଇ ବି କିଚେନ୍ ଫୁଡ଼୍ ରେସିପିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଆପଣମାନଙ୍କୁ ଧନ୍ୟବାଦ।